ସୁପ୍ରିମକୋର୍ଟରେ ସିଜେଆଇଙ୍କୁ ଜୋତା ଫିଙ୍ଗିଲେ ଓକିଲ। ଏସ୍ସିର ମୁଖ୍ୟ ବିଚାରପତିଙ୍କ ଆଡ଼କୁ ଜୋତା ମାଡ଼ ଉଦ୍ୟମ, ଓକିଲଙ୍କୁ କୋର୍ଟରୁ ବାହାର କଲେ ସୁରକ୍ଷାକର୍ମୀ। ତେବେ ସିଜେଆଇ ଗଭାଇଙ୍କ ଏକ ବିବାଦୀୟ ବୟାନକୁ ନେଇ ଜୋତା ମାଡ଼ ଉଦ୍ୟମ ହୋଇଛି। ସନାତନ ଧର୍ମର ଅପମାନ ସହିବୁ ନାହିଁ କହି ନାରାବାଜି। ନିଜ ମୂର୍ତ୍ତି ନିଜେ ପ୍ରତିଷ୍ଠା କରନ୍ତୁ ଭଗବାନ, ଏଭଳି ମନ୍ତବ୍ୟ ଦେଲେ ସିଜେଆଇ। ମଧ୍ୟପ୍ରଦେଶର ଏକ ମାମଲାର ଶୁଣାଣି ବେଳେ ଏଭଳି ବୟାନ ଦେଇଥିଲେ ସିଜେଆଇ। ତେବେ ସୁପ୍ରିମକୋର୍ଟରେ ସିଜେଆଇଙ୍କୁ ଜୋତା ଫିଙ୍ଗିଲେ ଓକିଲ। ଏସ୍ସିର ମୁଖ୍ୟ ବିଚାରପତିଙ୍କ ଆଡ଼କୁ ଜୋତା ମାଡ଼ ଉଦ୍ୟମ, ଓକିଲଙ୍କୁ କୋର୍ଟରୁ ବାହାର କଲେ ସୁରକ୍ଷାକର୍ମୀ। ସିଜେଆଇ ଗଭାଇଙ୍କ ଏକ ବିବାଦୀୟ ବୟାନକୁ ନେଇ ଜୋତା ମାଡ଼ ଉଦ୍ୟମ ହୋଇଛି। ସନାତନ ଧର୍ମର ଅପମାନ ସହିବୁ ନାହିଁ କହି ନାରାବାଜି ଦେଇଛନ୍ତି। ତେବେ ନିଜ ମୂର୍ତ୍ତି ନିଜେ ପ୍ରତିଷ୍ଠା କରନ୍ତୁ ଭଗବାନ, ଏଭଳି ସିଜେଆଇଙ୍କ ମତ। ତେବେ ମଧ୍ୟପ୍ରଦେଶର ଏକ ମାମଲାର ଶୁଣାଣି ବେଳେ ଏଭଳି ବୟାନ ଦେଇଥିଲେ ସିଜେଆଇ। ତେବେ ଇଏ ହେଉଛି ବ୍ରେକିଂ ନ୍ୟୁଜ୍। ସୁପ୍ରିମକୋର୍ଟରେ ସିଜେଆଇଙ୍କୁ ଜୋତା ଫିଙ୍ଗିଲେ ଓକିଲ। ଏସ୍ସିର ମୁଖ୍ୟ ବିଚାରପତିଙ୍କ ଆଡ଼କୁ ଜୋତା ମାଡ଼ ଉଦ୍ୟମ, ଓକିଲଙ୍କୁ କୋର୍ଟରୁ ବାହାର କଲେ ସୁରକ୍ଷାକର୍ମୀ।